ଗୋଟିଏ ଜାଗାରେ ଆଜି ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଥିବା ଲୋକମାନେ ଏକତ୍ରିତ ହୋଇଛନ୍ତି। ପାଖାପାଖି 1 ଲକ୍ଷ ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନେତା, ମନ୍ତ୍ରୀ, କର୍ମୀଙ୍କ ସମେତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆଜି ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କେମିତି ବିମାନ ବନ୍ଦରକୁ ଆସୁଥିବା ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ବ୍ୟବସ୍ଥା କରାଯାଇଛି। କାରଣ ଏଭଳି ଏକ ଜନସମୁଦ୍ର ଭଳି ସ୍ଥିତି ସୃଷ୍ଟି ହେବା ନେଇ ପୂର୍ବରୁ ମଧ୍ୟ କୁହାଯାଇଥିଲା। କାରଣ ପାଖାପାଖି ପୂର୍ବରୁ କୁହାଯାଉଥିଲା ଯେ 50,000 ଲୋକ ଆସିବେ, କିନ୍ତୁ ଯେଉଁ ସୂଚନା ଗତକାଲିଠାରୁ ସାମ୍ନାକୁ ଆସୁଥିଲା ଯେ 1 ଲକ୍ଷ ଲୋକଙ୍କର ଆଜି ସମାଗମ ହୋଇଛି ଭୁବନେଶ୍ୱରରେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି। ଇଏ ହେଉଛି ତାର ଚିତ୍ର। ବିମାନ ବନ୍ଦରରୁ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଅଗ୍ରସର ହେଉଛି ମୁଖ୍ୟମନ୍ତ୍ରୀଙ୍କ ବସ୍। 2019 ନିର୍ବାଚନରେ ଯେଉଁ ବସ୍ ଜରିଆରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଥିଲେ, ସେହି ବସ୍ ଜରିଆରେ ଆଜି ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର। ବସ୍ରୁ ବାହାରକୁ ଆସି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ଆଜି ପ୍ରକମ୍ପିତ ହେଉଛି ସମଗ୍ର ବିମାନ ବନ୍ଦର ଏବଂ ବହୁ ସଂଖ୍ୟକ ଲୋକଙ୍କର ସମାଗମ ହୋଇଥିବାରୁ ସେହିଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବସ୍ ଆଗକୁ ବଢୁଛି, କିନ୍ତୁ ୟାରି ଭିତରେ ବହୁ ସଂଖ୍ୟକ ନେତା କର୍ମୀ ମଧ୍ୟ ଚାରିପାଖରେ ଚାଲୁଥିବାର ସିଧାସଳଖ ଇଏ ହେଉଛି ସେହି ସମୟର ଚିତ୍ର। ଶଙ୍ଖ, ଢୋଲ, ନିଶାନର ତାଳେ ତାଳେ ଆଜି ଝୁମୁଛନ୍ତି ଓଡ଼ିଶାବାସୀ। ରାଜଧାନୀରେ ଇଏ ହେଉଛି ଉତ୍ସବର ମାହୋଲ। ଜୀବନବ୍ୟାପୀ ସାଧନା ସମ୍ମାନରେ ବା ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଥିବାର ଇଏ ହେଉଛି ଦୃଶ୍ୟ। ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଛି ଆଜି ବିମାନ ବନ୍ଦରରେ, ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାର ଇଏ ହେଉଛି ସିଧାସଳଖ ଚିତ୍ର। ବସ୍ ଜରିଆରେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରୁ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଉଛନ୍ତି, ଯେଉଁଠି ପୁଷ୍ପମାଲ୍ୟ ସେ ଅର୍ପଣ କରିବେ ଏବଂ ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ମାତ୍ର ଅଳ୍ପ ଦୂରତା ରହିଛି, କିନ୍ତୁ ପ୍ରବଳ ଲୋକଙ୍କ ସମାଗମ ହେତୁ ମୁଖ୍ୟମନ୍ତ୍ରୀ ମଝିରେ ମଝିରେ ବସ୍ରୁ ବାହାରକୁ ଆସି ଅଭିବାଦନ ମଧ୍ୟ ଜଣାଉଛନ୍ତି।
ଆପଣମାନଙ୍କର ସମସ୍ତଙ୍କୁ ମୋର ନମସ୍କାର। ଆଜି ରାଜ୍ୟସଭାରେ ବହୁତ ବହୁତ ଆଜି ଆମେ ଆୱାର୍ଡ ପାଉଛୁ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନାହିଁ, ଏ ଆୱାର୍ଡ 4.5 କୋଟି।
ଆପଣମାନେ ଖୁସି ତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଏହି ନାରା ପୂର୍ବରୁ ମଧ୍ୟ ଓଡ଼ିଶାବାସୀଙ୍କୁ ବେଶ ପସନ୍ଦ ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ପଚାରିଥିଲେ ଆପଣମାନେ ଖୁସି ତ, ଏବଂ ତାର ପ୍ରତି ଉତ୍ତର ମଧ୍ୟ କ'ଣ ରହିଥିଲା ଆପଣମାନେ ଶୁଣିପାରୁଥିଲେ କିଛି ସମୟ ପୂର୍ବରୁ। ବିମାନ ବନ୍ଦରରୁ ବାହାରକୁ ଆସିବା ପରେ ବସ୍ ବାହାରକୁ ଆସି ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିବାଦନ ଜଣାଇବା ସମୟର କିଛି କେଇପଦ କଥା। ଏବଂ ଆଜି ସମଗ୍ର ରାଜ୍ୟବାସୀ ବେଶ ଖୁସି ଅଛନ୍ତି, ଇଏ ହେଉଛି ତାର ଏକ ଚିତ୍ର ମାତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯିବା ପରେ ସମଗ୍ର ରାଜ୍ୟରୁ ଲୋକ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ବସ୍। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସ୍ଥାନରେ ବସ୍ଟି ପହଞ୍ଚି ସାରିଛି। ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକତ୍ରିତ ହୋଇଛନ୍ତି ଏହି ସ୍ଥାନରେ ଏବଂ ଜନସମୁଦ୍ର ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ଇଏ ତାର ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନରେ ରହିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରର ଇଏ ହେଉଛି ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବେ। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ସମଗ୍ର ରାଜ୍ୟରୁ କେମିତି ଲୋକଙ୍କର ସମାଗମ ଆଜି ହେଉଛି, ଇଏ ହେଉଛି ତାର ଚିତ୍ର। ବିଭିନ୍ନ ସ୍ଥାନରୁ ଆଜି ବା ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କୁହାଯାଇପାରେ, ପ୍ରାୟତଃ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆଜି ଆସି ପହଞ୍ଚିଛନ୍ତି କର୍ମକର୍ତ୍ତାମାନେ, ସାଧାରଣ ଲୋକମାନେ। କାରଣ ଇଏ ଗୋଟିଏ ବଡ଼ ଖୁସି ସମଗ୍ର ରାଜ୍ୟବାସୀଙ୍କ ପାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଭଳି ସମ୍ମାନରେ ସମ୍ମାନିତ କରାଯାଉଛି। ଏବଂ ଏ ସମ୍ମାନ ପାଇବା ପରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଥିଲେ ଯେ ଏହା ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ, ଓଡ଼ିଶାବାସୀଙ୍କ ପାଇଁ ଏହି ସମ୍ମାନ। ଏବଂ ଓଡ଼ିଶାର ବିକାଶର କଥା ମଧ୍ୟ କହିଥିଲେ, ଯେଉଁ ବିକାଶ ବିଗତ 25 ବର୍ଷ ଧରି ଶାସକ ଦଳ କରିଛି, ସରକାର କରିଛନ୍ତି ଏବଂ ଆଗାମୀ ସମୟରେ ଯେଉଁ ବିକାଶ ହେବାର ରହିଛି ତା ଉପରେ ମଧ୍ୟ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଫେରିବା ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ କେମିତି ସ୍ୱାଗତ କରାଯାଉଛି, ଇଏ ହେଉଛି ତାର କିଛି ଚିତ୍ର।